ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନେକ ସମୟରେ ଅଦିନିଆ ବର୍ଷା ଏବଂ କୀଟ ପତଙ୍ଗ କପା ଚାଷ ନଷ୍ଟ କରିଦେଇଥିବା ଚାଷୀମାନେ ଏକ ବଡ଼ ଅଭିଯୋଗ କରିଛନ୍ତି। ଏ ଅଞ୍ଚଳର ଚାଷୀମାନେ ଚଳିତ ବର୍ଷ କପା ଉତ୍ପାଦନ ଉପରେ ବହୁତ ଆଶା ରଖିଥିଲେ। ସେମାନେ ଏବେ ଗୁରୁତର କ୍ଷତିର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନଙ୍କର କ୍ଷେତର ସମସ୍ତ କପା ନଷ୍ଟ ହୋଇଯାଇଛି। ଦୀର୍ଘ ସମୟ ଧରି ବର୍ଷା ଯୋଗୁଁ କପା ଗଛ ପଚି ଏବଂ ଝଡ଼ିଯାଇଛି, ଯାହାଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କ କହିବା ଅନୁସାରେ, ଆମେ ବିହନ, ସାର ଏବଂ କୀଟନାଶକରେ ପ୍ରଚୁର ନିବେଶ କରିଥିଲୁ। ଏବେ ସବୁକିଛି ସରିଯାଇଛି। ସରକାର କ୍ଷତିପୂରଣ ସହିତ ପଦକ୍ଷେପ ନେବା ଉଚିତ। ଏଭଳି କହି ମୁରିବାହାଲ ବ୍ଲକର ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। ସ୍ଥାନୀୟ ଚାଷୀ ସଂଗଠନଗୁଡ଼ିକ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଫସଲ କ୍ଷତିର ଆକଳନ କରିବା ଏବଂ ପ୍ରଭାବିତ ଚାଷୀମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏ ଅଞ୍ଚଳରେ ମୋଟ କ୍ଷତି ଆକଳନ କରିବା ପାଇଁ ତହସିଲଦାର ଏବଂ କୃଷି ଅଧିକାରୀମାନେ ଶୀଘ୍ର ଏକ ସର୍ଭେ କରିବେ ବୋଲି ଆଶା କରାଯାଉଛି।
ହଁ ବାବା, ଆପଣଙ୍କର କାଁ ନା କହିବେ?
ଟିକେ ବା ଆଜ୍ଞା।
କେନ୍ ଗାଁ?
ଏଟା ତେତେଲଖୁଟି।
କେନ୍ ବ୍ଲକ୍ ଏଇଟା?
ଏଟା ମୁରିବାହାଲ।
ଓହୋ, କାଣା ହେଇଛି ଆଜ୍ଞା?
ଆଜ୍ଞା, ଆମେ ଚାଷ ବାଡ଼ି କରିଥିଲୁ, କପା ଚାଷ ମାନେ ସବୁ ବୁଡ଼ି ଯାଇଛି ଆଜ୍ଞା। ଆଉ ଏତେ ସାର 4000, 3000 ଦେଇକିରି ଆମେ ଖର୍ଚ୍ଚ କଲୁ, ଆରୁ କିଛି ନାଇଁ, ଫଲ୍ କିଛି ଧରି ନାଇଁ। ବର୍ଷା ହେବାରୁ ସବୁ କୋହି ବିଲିଗଲା, ଆରୁ ଆମର୍ ସାର୍ ବିହନର କିଛି ଆମେ ପାଇପାରୁନାହିଁ।
ଓହୋ, କାକାକେ ଜଣେଇଥିଲ କାଁ ଏଇଟା କାଣା ହେଇଛେ ବୋଲିକରି?
ନାଇଁ ଜଣେଇ ପାରବା ଆଜ୍ଞା, ଇହାଦେ ଜଣଉଛୁ। ହଁ, ଦେଖି ଆସିଥିଲେ।
କେନ୍ ଆସିଥିଲେ ଦେଖି?
ଆସିଥିଲେ ଆଜ୍ଞା, ମୋର ଟିକେ ମନେ ନ ସେ ସୋର୍ ନାଇଁ ହଉଛେ ସେମାନଙ୍କୁ ତାଙ୍କର ନାଁ।
ତ କାଣା ହେଇଛେ କପା ଏଇଟା?
ଏଟା ବିଲକୁଲ ଫଲ୍ ନାଇଁ, ସବୁ ଝଡ଼ିଗଲା, କୁଡ଼କୁଡ଼ା ପୋଡ଼ି ପୁଡ଼ା ଗଲା, କୋହି କୁହା ବି ଗଲା, ଆଉ କିଛି ନାଇଁ। କପା ଆଟେ କିଛି ଆମର୍ ଟଙ୍କାଟେ ବି ନାଇଁ ବାହାରେ।
ତ କାଣା ଚାହୁଁଛ?
ଆମେ ଆମର୍ କପା ଚାଷର ଯେନ୍ତାକି ଆମେ ସେ ଋଣ ବାଡ଼ି ଲାଗିଛୁଁ, 50,000, 60,000 ଏନ୍ତା ଲାଗିଯାଇଛୁଁ ବିହନ ସାର୍ କରିକିରି ଭୂତି ଲଗେଇକରି, ତ ସେଟା ଆମେ ବୁଡ଼ି ଯାଇଛେ। ସେ କେନ୍ତା ସେ ସେଟା ଆମେ ପାଇପାର୍ମା ବେନିଫିଟ୍, ସେଟା ଆମେ ଚାହୁଁଛୁ। ଆମେ ସରକାର ଥ୍ରୁ ଆମେ କିଛି ପାଇବାର୍ ଲାଗି ଚାହୁଁଛୁ, ଆରୁ ଆମକେ ସେଆଡ଼ୁ ଆମକେ ମିଳିଲେ ଯାଇକରି ଆମେ ଆମର୍ ଛୁଆ କୁଟୁମ୍କେ ପରିତ୍ରାଣ କରିପାର୍ମୁ।
ଆଜ୍ଞା, ଆପଣଙ୍କର ନାଁ ଗାଁ କୁହନ୍ତୁ ତ।
ମହେଶ୍ୱର ମାଝୀ।
କେନ୍ ଗାଁର ଆଜ୍ଞା?
ଦେଶୀ।
କାଣା ହେଇଛେ ଆଜ୍ଞା ଏଇଟା?
କପା କଲୁଁ ଯେ ତ ସବୁ ବୁଡ଼ି ଯାଇଛେ, ଫଲ୍ ଫଲ୍ ଯାହା କିଛି ତ ପୁରା କନ୍ଦଲି ଗଲା, ବେକାର ହେଇଗଲା। ଅଧିକା ତାର ମାନେ ବର୍ଷା ହେଇଗଲା କିନି, କନ୍ଦଲି ଗଲା ବୋଲେ କେନ୍ତା କରାଯିବା?
ବୋଲିକରି
କାହାକେ ନି କହେବା ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍ ପ୍ରଶାସନକେ କହିବାର୍ ଲାଗି?
ଆମେ କାଣା ଚାହିଁମୁ, ଆମେ କେନ୍ତା କରି ସେ ଫଲ୍ ମୂଲର ପଇସା ପାନ୍ ଯାହା କିଛି ଆମେ ଦରକାର ଅଛି ଆଜ୍ଞା, ସେଇଟା ଚାହିଁମୁ କରବାର୍ ପଡ଼ବା କି ନାଇଁ।
କେତେ ଏକର କରିଥିଲେ ଆଜ୍ଞା?
ଏକଡ଼େ।
ଏକଡ଼େ କରିଥିଲେ?
ହଁ।
ଠିକ୍ ଅଛି। ନାଁ ଗାଁର ପରିଚୟ ଟିକେ ଦେବେ?
ମୋର୍ ନାଁ ମୁନିରାମ ହାତୀ, ହଳଦୀ ଗାଁ, ମୁରିବାହାଲ ବ୍ଲକ।
କାଣା ହେଇଛେ ଆଜ୍ଞା?
କପା ଚାଷ କରୁଥିଲୁ, ବର୍ତ୍ତମାନ କପା ଚାଷ ନଷ୍ଟ ହେଇଛେ, ଆରୁ ତାର୍ କିଛି ମୂଲ କୁନ୍ତର କିଛି ନି ବାହାରେ, ଆରୁ ବହୁତ କ୍ଷତି ହେବାରୁ ଚାଷୀ କର୍ଜା ଖାଇକିରି ମରବାର୍ ଉପରେ ହେଇଗଲାନି ଏଟା।
ତ ଆପଣଙ୍କର ଅଫିସର ମାନେ କାହାକେ କିଛି ଜଣେଇଥିଲେ?
ଜଣେଇଥିଲେ ଆଜ୍ଞା, କେନ୍ ଆଉଛେ କେନ୍ ନାଇଁ।
ଏଗ୍ରିକଲଚର ଅଫିସର ଆସିଥିଲେ?
ନାଇଁ ଆଜ୍ଞା, ନାଇଁ ଦେଖି ଆସବାର୍।
ତ ଆପଣଙ୍କର ଅଞ୍ଚଳରେ କୃଷି ମନ୍ତ୍ରୀ ଅଛନ୍, ତାଙ୍କୁ କିଛି ଦାବି ଦୁବା ଦେଇଥିଲେ?
ନାଇଁ ଆଜ୍ଞା, କେମିତି ଚାଷୀମାନେ ୟୁନିଟି ଅଛି ଯେ ଦେଇଛୁଁ, ଝୁଟ କଥା କାଁ କହମୁ।
କେତେ ଫସଲ ଖରାପ ହେଇଛେ ଆଜ୍ଞା ଏଇଟା?
ଆଜ୍ଞା, ଏଟା 10 ଏକର ଜମି ଫସଲ କରାହେଇଛେ, ସବୁ ନଷ୍ଟ ହଉଛେ ଆଉ।
ତ ଆପଣ କାଣା ଚାହୁଁଛନ୍ ଏବେ?
ତାର କ୍ଷତିପୂରଣ କିଛି ତ ଆମର ସରକାର ବହନ କରିବେ ବୋଲେ ଆମେ ଚାଷୀ ବଚବୁ, ନେଲେ କେନ୍ ଆଡ଼େ ବଚବୁ ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦେବେ?
ହଁ ସାର୍, ମୋର୍ ନାଁ ପାଦେ ତାଣ୍ଡି, ମୋର୍ ଗାଁ ହେଲା ଦେଶିଲ, ଆଉ ପଞ୍ଚାୟତ ହେଲା ମାଲିସିରା, ବ୍ଲକ୍ ହେଲା ମୁରିବାହାଲ। ମୁଇଁ ଆମର୍ ଅଞ୍ଚଳର ମାନେ 99, 90% ତାମାନେ ଚାଷୀ ଅଛନ୍, ଆଉ ସେମାନେ ବେଶୀକିରି କପା ଚାଷ କରସନ୍ ବେଶୀକିରି, ଆଉ ଧାନ ଚାଷ କରସନ୍। ଏ ଦୁଇଟା ଚାଷ ଯେନ୍ଟା ହେଲା ବୋଲେ ସେମାନେ ପେଟ୍ ପୋଷଣ କରି ଆମର୍ ଅଞ୍ଚଳର ଲୋକ୍ ଚଲସନ୍। ଆରୁ ଇ ବର୍ଷ ଆଜ୍ଞା କପା ଚାଷ ଯେତେ ବି ପରିଶ୍ରମ କରିଛନ୍, ସେ ଇ ପରିଶ୍ରମଟା ବୃଥା ଆଜ୍ଞା। କାଏଁଥିର୍ଲାଗି ବେଲେ ଯେତେ ବି ହୁଡ଼ା କୁଦା ହୁଡ଼ା ଦେଇଛନ୍, ମାନେ ଯେତେ ବି ଚାଷ୍ କରିଛନ୍, ସେ ଚାଷ୍ରେ ବେଶୀକିରି ବିଶେଷ କରି ବର୍ଷା ହେବାରୁ ଆଜ୍ଞା, ବେଶୀକିରି ଫଲ୍ ନି ଫଲବାର୍। ଯେନେ କେନ୍ ଗଛେ ଫଲିଛେ ତ କେନ୍ ଗଛେ ନି ଫଲବାର୍, କେନ୍ଟା ଦୁଇଟା ତିନିଟା ଫଲିଛେ, ସେ ଦୁଇ ତିନିଟାର ବି କୀଟ ଲାଗିଯାଇଛେ। ଆରୁ ଯଦି ଏମାନଙ୍କର୍ ଆମେ ସରକାରକେ ଆବେଦନ କରୁଛୁଁ ସାର୍, ଯେ ଏ ଚାଷୀମାନକେ, ଆମର୍ ଅଞ୍ଚଳର ଚାଷୀମାନକେ ସରକାର ସୁବିଧା କରତେ ବେଲେ ବହୁତ ମାନେ ସୁବିଧା ହେତା ଆଜ୍ଞା। ଆରୁ ଯଦି ନି ହେତା ବେଲେ ଆଜ୍ଞା, କେନ୍ ଚାଷୀ କାର୍ନୁ ଧାର୍ ଆନିଛନ୍, କେନୁ ନିଜେ ବି ଏଟା କରିକିରି ଏଟା କରିଛନ୍। ଯଦି ଇନୁ ତାର୍ ଆମଦାନୀ ନି ହେବା କି ତାମାନେ ଇଏ ଚାଷ୍ ଇଏ କପା ନି ହେଲା ବୋଲେ ଆଜ୍ଞା, ଏମାନେ ସମସ୍ତେ ହେନ୍ତା ବି ଆମର୍ ଅଞ୍ଚଳର ବେଶୀକିରି ଦାଦନ ଖଟି ଯାଏସନ୍ ଆଜ୍ଞା। ଦାଦନ ଖଟି ଯିବାର୍ ଲାଗି ସମସ୍ତେ ଟାଟ୍ ଢାବି ଢାବିକିରି ଯିବେ ଆଜ୍ଞା। ଆର୍ ଯଦି ନି ଗଲେ ବି ମୁସ୍କିଲରେ ଯିବାର୍ ପଡ଼ବା ଆଜ୍ଞା ଏ ବର୍ଷ। ସେଥିର୍ଲାଗି ଆଉ ସରକାରକେ ଆବେଦନ କରୁଛେଁ ଯେ ଚାଷୀଙ୍କୁ ମାନେ ସୁବିଧା ଟିକେ କର୍ବାର୍ ଲାଗି।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।